Time pass creative. ଆପଣଙ୍କୁ ମୋର ରିକ୍ୱେଷ୍ଟ, ନୂଆ ବର୍ଷରେ ରିକ୍ୱେଷ୍ଟ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ବାସ୍,
ଆପଣମାନେ ଯଦି ମୋ ନୂଆ ବର୍ଷରେ ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ କରିବେ?
ସବସ୍କ୍ରାଇବ୍ ବି କରିବେ, ନୋଟିଫିକେସନ୍ ବେଲ୍ ବି ମଧ୍ୟ ଦବେଇବେ।
ସବସ୍କ୍ରାଇବ୍ କରିବେ, ଦବାଇବେ।
ହଁ,
ଏସବୁ କାମ କଲେ ନୂଆ ବର୍ଷରେ ମୁଁ ଆପଣଙ୍କ ପାଇଁ ଗୋଟେ ସଲିଡ୍ ଅଫର୍ ରଖିଛି।
ବାସ୍। ହଁ, ମୋ ସାଙ୍ଗ କହିଛି ଅଫର୍ ପୁରା ଗଦେଇ ପକେଇବ।
ହଁ, ଅଫର୍ଟା ହେଲା ମୋ ସାଙ୍ଗର ଗାର୍ଲଫ୍ରେଣ୍ଡ ଆପଣମାନଙ୍କ ପାଇଁ ହୋଲ୍ ନାଇଟ୍ ଫ୍ରି। ଝିଅ ଫିଅ ଆଜି କେହି ଆସୁନାହାନ୍ତି। ଏତେ ଝିଅ ଯାଆନ୍ତି, ମୁଁ ଆଜି ଛକରେ ଛକିଛି, ଗୋଟେ ଝିଅ କେହି ଆଜି ଆସୁନାହାନ୍ତି। ଏଇ ଗୋଟେ ଝିଅ କିଏ ଆସୁଛି ତ, ଦେଖିବା ଦେଖିବା।
ସିଏ କଣ ହେଇଛି? ଆଚ୍ଛା, ତମେ ଚଗନ ଭାଇ ନା? ହଁ, ମୁଁ ତମ ନାଁ ଶୁଣିଛି ଯେ ତମର ଖଣ୍ଡମଣ୍ଡଳ କେତେ ନାଁ ଅଛି।
ବହୁତ ବହୁତ ବହୁତ
ହଁ, ତମ ଦେଖିଲେ ଜଣା। ଆଉ ତମ ଧନ ସମ୍ପତ୍ତି ବି ବହୁତ ଅଛି, କୋଠା ବାଡି ଗାଡି ସବୁ ଅଛି।
ବହୁତ, କୋଟି କୋଟି ଟଙ୍କା, କୋଟି କୋଠା ଗାଡ଼ି, 17 ଖଣ୍ଡ ଗାଡ଼ି, 17 ଖଣ୍ଡ।
ହଁ, ଇଏ ମାଲୋ, 17 ଖଣ୍ଡ ଗାଡି!
ଚାରି ଚକିଆ କାର ଫାଠୁ ଆରମ୍ଭ କରି ବହୁତ।
ଏଇ କାରଟା ତମର କି?
ଇଏ ତ ସାମାନ୍ୟ, 10 ଖଣ୍ଡ କାର ସେପଟେ।
ଓହୋ, ସବୁ ଅଛି ତାହେଲେ।
ହଁ ହଁ ହଁ
ଭଗବାନ ତ ତମକୁ ସବୁ ଦେଇଛନ୍ତି।
ହଁ, ସବୁ ଦେଇଛି।
ଆଉ ଏମିତି ପାତି ମାଙ୍କଡ ଭଳିଆ ମୁହଁଟା କାଇଁ ହେଇଛି ଯେ? ସେଇଥିପାଇଁ ତମକୁ କୋଉ ଝିଅ ପଟୁନାହାନ୍ତି।
ଶୁଣୁଛ?
ହଁ
ଗୋଟେ ସ୍ତ୍ରୀ ପାଇଁ ତା ଶାଶୁଘର ସ୍ୱର୍ଗ ହେଇଥାଏ। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଜୀବନ ଖୁସିରେ ଭରିଯାଏ।
ହଁ ହଁ
ଗୋଟେ ସ୍ତ୍ରୀ ହିଁ ତା ବନ୍ଧୁ ବାନ୍ଧବ, ଛୁଆ ପିଲା ସମସ୍ତଙ୍କର ଦାୟିତ୍ୱ ବୁଝିଥାଏ।
ହଁ
ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର ସବୁ ପ୍ରକାର ଉନ୍ନତି ହେଇଥାଏ।
ହଁ ହଁ
ବୁଝିଲଟି?
ହଁ ହଁ, ବୁଝିଲି
କଣ ବୁଝିଲ?
ବୁଝିଲି। ଆଉ ଉନ୍ନତି କରିବା ପାଇଁ, ସବୁ ରକମ ସୁବିଧା ଚଳିବା ପାଇଁ ହେଲେ ଚାରିଟା ବିବାହ କରିବାକୁ ପଡ଼ିବ, ଆଉ କ'ଣ?
ହାଁ, ତମେ ଆଉ ହବନି।
ତମେ ମାନେ ବିଶ୍ୱାସ କରିବନି, ଖରା ଦିନରେ ମୁଁ 3 ଥର ଗାଧାଏ।
କଣ? ହଁ, କେତେବେଳେ କେତେବେଳେ?
ହଁ, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ।
ହଁ ହଁ, ଯା ହଉ, ବଢିଆ ବଢିଆ ବଢିଆ। ଆଉ ଶୀତ ଦିନରେ କେତେବେଳେ କେତେବେଳେ?
ଶୀତ ଦିନରେ ବି 3 ଥର ଗାଧାଏ, ନଭେମ୍ବର, ଡିସେମ୍ବର, ଜାନୁଆରୀ।
ମୋର।
ଭଲ ପାଇବାଟା କ'ଣ ମଣିଷକୁ ଜଣାଇବା ପାଇଁ ଭଗବାନ ମାଙ୍କୁ ସୃଷ୍ଟି କରିଛନ୍ତି।
ହଁ, ଆଉ ଅଶାନ୍ତି, ଝଗଡ଼ା, କଜିଆ ୟାକୁ ଜଳେଇବା ପାଇଁ ମଣିଷକୁ ଭଗବାନ ମାଇପକୁ ସୃଷ୍ଟି କରିଛନ୍ତି।
କଣ ମନକୁ?
ବେବି,
ହଁ
ତମ ଜନ୍ମଦିନ ବା ପହରଦିନ ନା କ'ଣ?
ହଁ,
ଆଉ କ'ଣ ଆଣିବି କହୁଲା ତମ ପାଇଁ, ଫେର ପଛରେ ଆଣିଲେନି।
ଏମିତି ଗୋଟେ ଜିନିଷ ମୋ ପାଇଁ ଆଣିବ, ତାକୁ ମୁଁ ବର୍ଷ ସାରା ଦେଖୁଥିବି।
ହଁ, ବର୍ଷ ସାରା ପ୍ରତ୍ୟେକ ଦିନ।
ହଁ ହଁ।
ତାହେଲେ ଗୋଟେ ଦାମୀ ଜିନିଷ କ'ଣ ଆଣିବାକୁ ପଡ଼ିବ। ଆଉ
କଣ?
ବର୍ଷ ସାରା ଦେଖିବ ଯଦି ଗୋଟେ କ୍ୟାଲେଣ୍ଡର ନେଇ ଆସିବୁ, ସବୁଦିନ ଦେଖିବ। ଆଉ
ଆଁ?
ବର୍ଷ ସାରା ଦେଖିବ, ବର୍ଷ ସାରା ଦେଖିବ।
କଥା ମତେ ଆଗେ କହିଲ, ସ୍ତ୍ରୀର ହିମ୍ମତ ବେଶୀ ନା ସ୍ୱାମୀର ହିମ୍ମତ ବେଶୀ?
କ'ଣ କ'ଣ ନା ସ୍ତ୍ରୀର
କେମିତି?
ବୁଝିପାରୁନା?
ନାଇଁ।
ଦେଖ, ସ୍ତ୍ରୀର ସେତିକି ସାହସ ଅଛି, ସେ ଯଦି ଦରକାର ପଡ଼ିଲା ସ୍ୱାମୀର ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ, କୋଟ୍ ପିନ୍ଧିକି ବଜାରକୁ ପଳେଇବ।
ହୁଁ। ହଁ। ଆଚ୍ଛା, ହଁ।
କିନ୍ତୁ ସ୍ୱାମୀର ସାହସ କେବେ ହବନି ସ୍ତ୍ରୀର ଶାଢ଼ୀ, ଛାୟା, ବ୍ଲାଉଜ, ମେକ୍ସି ପିନ୍ଧିକି ବଜାରକୁ ଯିବା ପାଇଁ।
ହଁ।
ଆଚ୍ଛା ବେବି, ଗୋଟେ କଥା ପଚାରିବି, କହିବ?
ହଁ ହଁ, ପଚାର।
ଆଚ୍ଛା, ଗୋଟେ ଝିଅ ଆଉ ସ୍ତ୍ରୀକୁ ନେଇକି ଗୋଟେ ଏମିତି କିଛି କଥା କହିଲ।
ଝିଅ ଆଉ ସ୍ତ୍ରୀକୁ ନେଇ ଗୋଟେ କଥା କହିବି, ହଁ, ଗୋଟେ ଭଲ କଥା ଅଛି।
ହୁଁ।
ଜଣେ ଭକ୍ତ ଭଗବାନଙ୍କୁ ତପସ୍ୟା କଲା। ଭଗବାନ ପ୍ରଶ୍ନ ହେଲା ପରେ ଇଏ ଭଗବାନଙ୍କୁ ପ୍ରଶ୍ନ କଲା ଯେ ଆପଣ କୁହନ୍ତୁ, ଝିଅମାନଙ୍କୁ ସମସ୍ତେ ଭଲ ପାଉଛନ୍ତି, ସ୍ତ୍ରୀମାନଙ୍କୁ କାହିଁକି ଭଲ ପାଉନାହାନ୍ତି? ଭଗବାନ ବଢ଼ିଆ ଉତ୍ତର ଦେଇଥିଲେ ନା। ଭଗବାନ କହିଥିଲେ, ଝିଅମାନଙ୍କୁ ମୁଁ ସୃଷ୍ଟି କରୁଛି, ତେଣୁ ଭଗବାନ ଯାହାକୁ ସୃଷ୍ଟି କରନ୍ତି ତାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ସେଇ ଝିଅକୁ ସ୍ତ୍ରୀ ବନଉଛ ତମେ, ତମ କିଳା ତମେ ସମ୍ଭାଳିବ, ମତେ କଣ ପଚାରୁଛ? ତମ କିଳା ତମେ ସମ୍ଭାଳିବ।
ଏ ଭାଇ, ଶୁଣ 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 ଶୁଣ, ଏ ବ୍ୟାଗ୍ କେତେ ଟଙ୍କା ନେଉଛ?
ବ୍ୟାଗ। 500।
500 ଟଙ୍କା?
500।
ହଉ, ଠିକ ଅଛି, କିନ୍ତୁ 500 ଟଙ୍କା ନେବ ଯେ ଦେଖୁଛି ସେ, କିନ୍ତୁ କଣା ଫୁଟା ଥିଲେ ମୁଁ 5 ପଇସା ଦେବିନି,
ଦେଖ ଦେଖ। ହଁ, କଣା ଫୁଟା ଥିଲେ 5 ପଇସା ଦେବନି?
5 ଟଙ୍କା ଦେବିନି।
ଠିକ୍ ଅଛି, ଠିକ୍ ଅଛି।
ହୁଁ।
ତମେ କଣା ଦେଖାଅ, ମୁଁ 5 ପଇସା ବି ନେବିନି। ହଁ, କଣା ଦେଖୁନ, କଣା ଦେଖାଅ, କଣା ଦେଖୁଛ।
ଆମ ଘରେ ଦିନେ ଭାଗବତ ପାରାୟଣ ହଉଥିଲା। ପଣ୍ଡିତମାନେ ସବୁ ଆସିଥିଲେ। ଆମ ପରିବାର ସବୁ ଲୋକ ବସିକି ଭାଗବତ ଶୁଣୁଥିଲେ। ଶେଷରେ ପଣ୍ଡିତ ପଚାରିଲେ, ତମମାନଙ୍କ ଭିତରୁ କିଏ ସ୍ୱର୍ଗକୁ ଯିବାକୁ ଚାହୁଁଛ ଟିକେ ହାତ ଟେକିଲ। ଆମ ଘରେ ସମସ୍ତେ ହାତ ଟେକିଲେ। ମୋ ସ୍ୱାମୀ, ମୋ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଦିଅର, ଯା, ନଣନ୍ଦ, ପୁତୁରା ଝିଆରୀ ସହକାରେ, ଏକମାତ୍ର ମତେ ଛାଡ଼ିକି। ତାପରେ ଶେଷରେ ମତେ ପଚାରିଲେ, ପଣ୍ଡିତ ପଚାରିଲେ, ଆଚ୍ଛା ତମେ କ'ଣ ସ୍ୱର୍ଗକୁ ଯିବାକୁ ଚାହୁଁନ? ମୁଁ ତାଙ୍କୁ କହିଲି, ସେମାନେ ଏ ଘର ଛାଡ଼ି ସ୍ୱର୍ଗକୁ ଗଲା ପରେ ଏଇଟା ତ ମୋ ପାଇଁ ସ୍ୱର୍ଗ, ଆଉ ମୋ ସ୍ୱର୍ଗକୁ ଯିବା କ'ଣ ଦରକାର ଅଛି?
ଆଚ୍ଛା ବେବି, ତମେ ତ କୁହ ତମକୁ ଭଲ ଇଂଲିଶ ଆସେ ବୋଲି, ତମେ ତ ଭଲ ଇଂଲିଶ କହିପାର।
ହଁ, ବହୁତ ବହୁତ। ହଁ, କଣ କହୁନ?
ଆଚ୍ଛା, ଗୋଟେ କାମ କର, ତମେ ମତେ ତମ ପାଖକୁ କେମିତି ଇଂଲିଶରେ ଡାକିବ, ଡାକିଲ।
ଇଂଲିଶରେ ଡାକିବି ତ?
ହଁ, ଡାକ।
Come here darling, come here. ହେଲା କି ନାଇଁ?
ହଁ, ହେଲା। ଆଚ୍ଛା, ମୁଁ ତ ସେଠୁ ଏଠିକି ଆସିଲି, ଏଠୁ ସେଠି କେମିତି ମତେ ପଠାଅ।
ହଁ, ଇଂଲିଶରେ ତ
ହଁ, ଇଂଲିଶରେ ପଠାଅ ସେଠିକି।
ଏଇ କଥା।
ହଁ।
ଆରେ ଆରେ ଆରେ, Baby, come here, come here. ସେଠି ଏଠିକି ଆସିଲ କି ନାହିଁ? ଇଂଲିଶ।
ବାବା।